ନମସ୍କାର ବନ୍ଧୁଗଣ, ଜୟ ଶନିଦେବ। ଆଜି ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛୁ ଶନିଦେବଙ୍କର ଏହି ପ୍ରଭାବଶାଳୀ ଅତ୍ୟନ୍ତ ଶକ୍ତିଶାଳୀ ପୁରାଣ ଶନିଶ୍ଚର ପୁରାଣ। ଏହାକୁ ପ୍ରତ୍ୟେକ ଶନିବାର ଶ୍ରବଣ କଲେ ବା ପଠନ କଲେ ଶନିଦେବ ପ୍ରସନ୍ନ ହୁଅନ୍ତି, ସର୍ବ ଗ୍ରହରିଷ୍ଟ ଖଣ୍ଡନ ହୁଏ, ଜନ୍ମ ଜନ୍ମର ପାପ ଖଣ୍ଡିତ ହୁଏ, ସୁଖ ସମୃଦ୍ଧି ଘରକୁ ପ୍ରବେଶ କରିଥାଏ, ନକାରାତ୍ମକ ଉର୍ଜା ଦୂର ହୋଇ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। ତେବେ ଆସନ୍ତୁ ଆରମ୍ଭ କରିବା ଶନିଶ୍ଚର ମହାପୁରାଣ। କିଛି ସମୟ ହେଉ ପଛେ ଶୁଣିବାକୁ ନିଶ୍ଚୟ ଚେଷ୍ଟା କରିବେ। ଆଜିର ବିଷୟ ରହିଛି ମାନସର ଶନିଶ୍ଚରଙ୍କ ପଞ୍ଚମେଳା ପ୍ରଦାନ ଓ ଗ୍ରାମବାସୀଙ୍କ ଦୁଃଖ ଦୁର୍ଦ୍ଦଶା ଖଣ୍ଡନ ନିମନ୍ତେ ଶନିଶ୍ଚରଙ୍କର ମେଳା ବୃଦ୍ଧି। ସତ୍ୟଭାମା ଉବାଚ, ଯୋଡ଼ହସ୍ତ ହୋଇ ସତ୍ୟା ଆନନ୍ଦ ମନରେ ନମି ପୁଛନ୍ତି, ହେ ନାଥ, ପୁଣ ଧୀର ସ୍ଥିରେ, ଶନିଶ୍ଚର ମେଳା କେହ୍ନେ ଜଗତେ ବ୍ୟାପିଲା, ଯେହୁ ଜନ କଲା କିସ ଫଳ ସେ ପାଇଲା, ବୁଝାଇ କୁହନ୍ତୁ ତାହା ପରାଣ ଈଶ୍ୱର। ଶୁଣିଲେ କର୍ଣ୍ଣ ପବିତ୍ର ହୋଇବ ମୋହର। ପ୍ରିୟାର ଭକତି ଦେଖି ଦେବ ଦାମୋଦର କହନ୍ତି ରେ ପ୍ରାଣ ପ୍ରିୟା, ମନ ସ୍ଥିର କର। ଶ୍ରୀକୃଷ୍ଣ ଉବାଚ, ଶୁଣ ଶୁଣ ଅର୍ଦ୍ଧାଙ୍ଗିନୀ, ପୁଛା କଲୁ ଯାହା, ପଦ ପଦ କରି ମୁହିଁ କହୁଅଛି ତାହା। ଅପୂର୍ବ ଆଖ୍ୟାନ ଅଟେ ଶନିଙ୍କ ପୁରାଣ। ଶୁଣ ଶୁଣ ସତ୍ୟଭାମା, ସ୍ଥିର କରି ମନ, ଶନିଙ୍କର ସ୍ତବ ଗାନ କରି ସମାପନ। ପୁତ୍ର ଭାର୍ଯ୍ୟା ଧରି ଚଳି ଗଲା ତତକ୍ଷଣ, ନିଜ ଗୃହେ ପ୍ରବେଶିଲା ଆନନ୍ଦିତ ହୋଇ। ଗୃହ ଲଗ୍ନ ହୋଇଅଛି ନୟନେ ଦେଖଇ, ମନେ ମହା ଦୁଃଖ କରି କହଇ ବଚନ, ଆହାରେ ଦଇବ ମନ୍ଦ ଏଡ଼େ ତୁ ଦାରୁଣ, କା ଭାଗ୍ୟ ଛେନା କାକରା ଦେଇ ଅହର୍ନିଶି, ବୋଝ ପରେ ନଳିତା ବିଡ଼ା ଦେଉ କସି, ମୋ କପାଳେ ଦେଲୁ ତୁହି ଏଡ଼େ ହଟ ହଟା, ଜଗତରେ ମୋ କରମ ଅଟେ ସିନା ଫଟା, କାହା ପାଶେ କହିବଇଁ ଦୁର୍ଦ୍ଦଶା ମୋହର, ଯେ ଶୁଣିବ ଉପହାସ କରିବନି କର। କର୍ମକୁ ଆଦରି ଭଙ୍ଗା କୁଡ଼ିଆ ମଧ୍ୟରେ, ପୁତ୍ର ଭାର୍ଯ୍ୟାଙ୍କୁ ନେଇଣ ଆନନ୍ଦ ମନରେ, ରହିଣ ସେ ବିପ୍ର ଦୁଃଖେ ସୁଖେ ଚଳି ଯାଇ, ତିନି ଭିକ୍ଷା ମାଗିବାକୁ ଗ୍ରାମେ ଗ୍ରାମେ ଯାଇ, ଯେ ଦୁଇ ପଇସା ନିତ୍ୟ କରେ ଉପାର୍ଜନ, ନିଜେ ଚଳି କିଛି ସଞ୍ଚେ ମେଳା ନିମନ୍ତେଣ, ପୂଜା ସାମଗ୍ରୀ କିଣିବା ପାଇଁ ହେଲା ଧନ, ଶନି ରାହୁ କେତୁ ପଦେ ନିବେଶିଲା ମନ। ପରାଣ ସଙ୍ଗିନୀ କୁଶେ ପାଶକୁ ରାଇଣ, ଜଳଦ ଗମ୍ଭୀର ସ୍ୱରେ କହଇ ବଚନ, ଆରେ ଜୀବେଶ୍ୱରୀ ଶୁଣ ବଚନ ମୋହର, ଶନିଙ୍କ ମେଳା କରିବା ବିଧି ବିଧାନର, ଆମ୍ଭ ଦରିଦ୍ର ପଣତ ଗଲା ଦୂର ହୋଇ, ମେଳା ଆରମ୍ଭ କରିବା ଆରେ ପ୍ରିୟ ସହି। ଏମନ୍ତ କହିଣ ବନ୍ଧୁ ବାନ୍ଧବମାନଙ୍କୁ, ନିମନ୍ତ୍ରଣ ଦେଲେ ବେନି ମେଳା ଦେଖିବାକୁ। ନିମନ୍ତ୍ରଣ ଦେଇ ସୁଖେ ଗୃହରେ ରହିଲେ। ଶନିଶ୍ଚରଙ୍କର ସର୍ବ ପ୍ରସାଦ ଆଣିଲେ। ଶନିବାର ଦିନ ଦିନେ ମାତ୍ର ଥାଏ ବାକି, ଆସ୍ଥାନ ଦିନ ଦିନେ ଯେ ମାତ୍ର ଥାଏ ବାକି। ଆସ୍ଥାନ ପିଢ଼ା ଗଢ଼ିଲେ ବଢ଼େଇକୁ ଡାକି, ନିମନ୍ତ୍ରଣ ବନ୍ଧୁ ବାନ୍ଧବମାନଙ୍କୁ ଦେଲେ। ପାଇ କରି ନିମନ୍ତ୍ରଣ ସକଳ ଅଇଲେ। ଦିବସ ଶେଷ ହୋଇଣ ସନ୍ଧ୍ୟା ଉପଗତ, ମେଳା କରିବା ମାନସ ମନରେ ଚିନ୍ତିତ। ପ୍ରଥମ ଶନିବାରରେ ସଂକଳ୍ପ କରିବ, ଦେବଜ୍ଞ ବିପ୍ର ଡକାଇ ଆଣିଲା ସେ ଯବ। ସନ୍ଧ୍ୟା ସମୟ ଆଗତ ହୋଇବା ଦେଖିଣ, ବନ୍ଧୁବାନ୍ଧବେ କରିଲେ ମେଳା ଆୟୋଜନ। ବାଦ୍ୟମାନ ଶବଦରେ କମ୍ପଇ ଗଗନ, ଦେଖିଣ ସାଇ ପଡ଼ୋଶୀ ଚଳିଲେ ବହନ। ମହାନନ୍ଦେ ମେଳା ଦେଖି ବାକୁ ଶନିଶ୍ଚର, ପ୍ରବେଶ ହୋଇଲେ ସର୍ବ ଆନନ୍ଦ ପାର। ମେଳା ସାମଗ୍ରୀ ସକଳ ବିପ୍ର ପାଶେ ଦେଲେ, ଜୟ ଶନି ରାହୁ କେତୁ କହି ପ୍ରଣମିଲେ। ଭକତ ଅନ୍ତରେ କାମ କଳା କଲେ ମାନ୍ୟ, ରେ ନନ୍ଦନ କର ତୁହି ଠାକୁରଙ୍କୁ ମାନ। ହରି ହରି ବୋଲ ସର୍ବେ ସଭାସଦଗଣ, ହୁଳହୁଳି ଦିଅ ସର୍ବ ସୀମନ୍ତିନୀ ମାନ। ପିଢ଼ା ଘେନିଣ ସେ ଯତ୍ନେ ଆସ୍ଥାନ ସ୍ଥାପିଲେ, କଳା ରଙ୍ଗ ଛିଟ ଖଣ୍ଡେ ତାପରେ ରଖିଲେ। ପାନ ସୁପାରିକୁ କ୍ରୟ ସ୍ଥାନରେ ରଖିଲେ, ତିନୋଟି ମାଟି ପ୍ରଦୀପ ତହିଁ ଲଗାଇଲେ। ପ୍ରଦୀପରେ ତୈଳ ଭରି ଅଗ୍ନି ସଂଯୋଗିଣ, ଖଇ ଉଖୁଡ଼ା କଦଳୀ ରଖିଲେ ବହନ। ପିତ୍ତଳ ଘଟକୁ ତାର କଳସ ବସାଇ, ଆମ୍ବ ଡାଳ ଖଣ୍ଡେ ଯତ୍ନେ ତା ଉପରେ ଥୋଇ। ମେଳା ଦେଖିବାକୁ ଯେତେ ଲୋକ ଆସିଥିଲେ, ହରଷରେ ହରି ବୋଲ ଧ୍ୱନି ସର୍ବେ କଲେ। ହୁଳହୁଳି ସନ କଲେ ସୀମନ୍ତିନୀ ଗଣ, ଜୟ ଜୟ ଶନିଶ୍ଚର ରାହୁ କେତୁ ନାମ। ତବ ପାଦେ ପ୍ରଣମୁଛୁ ଆନନ୍ଦ ମନରେ, ପାଞ୍ଚ ମେଳା ଦେବୁ ଆମ୍ଭେ ଭକତି ଚିତ୍ତରେ। ଦୁଃଖୀ ରଙ୍କି ଭୋକି ଶୋଷି ଥିଲେ ଯେତେ ଜନ, ଭକତି ଅନ୍ତରେ କଲେ କାମନା ତକ୍ଷଣ। ମେଳା ଆରମ୍ଭ ହୋଇଲା ସକଳେ ଆନନ୍ଦ, ଶନିଙ୍କ ମହାତ୍ମ୍ୟ ଶୁଣି ଲଭିଲେ ସାନନ୍ଦ। କୁଷ୍ଠରୋଗୀ ଏକ ତାର ନାମ ସଦାନନ୍ଦ, ମେଳା ଶୁଣି ମନେ ମନେ ହୋଇଲା ଆନନ୍ଦ। ଆମେ ମହାଗ୍ରହ ଘେନ ବିନତି ମୋହର, ଅଙ୍ଗୁର ଗଜେବେ ନିଶ୍ଚେ ହରି ନେବୁ ମୋର। ବିଧି ବିଧାନେ କରିବି ତୋର ପାଞ୍ଚ ମେଳା, ଜୟ ଶନିଶ୍ଚର ପ୍ରଭୁ ଛାୟା ଦେବୀ ବଳା। ଭକ୍ତି ଭରେ ପାଦ ପଦ୍ମେ କଲ ନମସ୍କାର। ହୋମ ପାଉଁଶକୁ ଆଣି ବୋଳଇ ଅଙ୍ଗର, ନିଜ ଶିରେ ସେ କଳସ ଜଳକୁ ଢାଳିଣ। ଶନିଶ୍ଚର ନାମ ମୁଖେ କରି ଉଚ୍ଚାରଣ। ମେଳା ଶେଷେ ଶନିଙ୍କର ପ୍ରସାଦ ଖାଇଣ। ସତ୍ୟାନନ୍ଦ ଯୋଗୀ ହେଲା ଆନନ୍ଦିତ ମନ। ଜୟ ଜୟ ଶନୀଶ୍ୱର ହେ ଛାୟାନନ୍ଦନ, ଜୟ ଜୟ ଗ୍ରହରାଜ ମୋ ବିନତି ଘେନ। ଜୟ ଜୟ ରାହୁ କେତୁ ସିଂହିକା କୁମାର, ଦୟା କରି ହର ଦୁଃଖ ଦୁର୍ଦଶ ମୋହର। ତବ ପରସାଦେ ଯେବେ ଆରୋଗ୍ୟ ହୋଇବେ, ତୁମ୍ଭ ପାଞ୍ଚ ମେଳା ମୁହିଁ ନିୟତ କରିବେ। ଆନରୋଗୀ ଶନିଶ୍ଚର ମେଳାରେ ଯେ ଥିଲେ, ସମସ୍ତେ ମେଳା ମନାସି ପ୍ରସାଦ ଖାଇଲେ। ପ୍ରଥମ ପାଳିର ମେଳା କରିଣ ସମ୍ପୂର୍ଣ୍ଣ, ସମସ୍ତଙ୍କୁ ବିଦା କଲେ ମାନସ ହର୍ଷେଣ। ଚାରି ଶନିବାର ଚାରି ମେଳା ସେ କରାଇ, ଶେଷ ମେଳାକୁ କରଇ ବ୍ରାହ୍ମଣ ଡକାଇ। ଗୁଆ ଘୃତ ଚନ୍ଦନର କାଷ୍ଠ ଯେ ଆଣିଣ, ହୋମ କରି କଲେ ଘୃତ ଆହୁତି ପ୍ରଦାନ। ସଦାନନ୍ଦ ଯାଇଥିଲା ଦେଖିବାକୁ ମେଳା, ଅଙ୍ଗରୁ ବ୍ୟାଧି ତାହାର ଆରୋଗ୍ୟ ହୋଇଲା। ଦୟା କଲେ ଶନିଶ୍ଚର ରବିଙ୍କ ନନ୍ଦନ, କୁଷ୍ଠ ବ୍ୟାଧି ଅଙ୍ଗରୁ ତା କରିଲେ ମୋଚନ। ଆବର ଯେତେକ ରୋଗୀ ଭୋଗି ରହିଥିଲେ, ଶନିଶ୍ଚରଙ୍କର ମେଳା ଆନନ୍ଦରେ କଲେ। ଗ୍ରାମ ଗ୍ରାମେ କାନ କାନ ହୋଇଲା ପ୍ରଚାର, ହରସେ ପୂଜିଲେ ସର୍ବେ ଶନିଙ୍କ ପୟର। କ୍ରମେ କ୍ରମେ କଥା ଯାଇ ପାଇକରା କର୍ଣ୍ଣେ, ପ୍ରବେଶିଲା ସେ କହଇ ଗ୍ରାମ ମହାଜନେ। ମନୋଜ ମଙ୍ଗରାଜ ଯେ ମହାଜନ ନାମ, ପାଇକରା ମୁଖ ଶୁଣି ହେଲା ତମ ତମ। ବୋଇଲେ ହେ ପାଇକରା ଶୁଣ ମୋର ବଚ, ଭାଙ୍ଗି ଫିଙ୍ଗି ବେବ ମେଳା ପଡ଼ିବ ଯେ ଜନ। ଗୃହ ଛାଡ଼ି ଭାଙ୍ଗି ତାକୁ କରି ସର୍ବହରା, ଗ୍ରାମ ତଡ଼ି ଦେବ ଯାଅ ଏ ଆଦେଶ ସାରା। 500 ଟଙ୍କା ଜୋରି ମାନା କରାଇବ, ନଦେଲେ ଗୃହରୁ ତଡ଼ି ତଣ୍ଟିଆ ମାରିବ। ଜଣାଇ ଦେବ ତାହାକୁ ଆଦେଶ ମୋହର, ଗ୍ରାମ ତଡ଼ି ଦେବ ଶେଷେ ଏ ଶେଷ ବିଚାର। କହନ୍ତି ଶ୍ରୀ ନାରାୟଣ ଦ୍ୱାରିକା ମଣ୍ଡନ, ସତ୍ୟଭାମା ଧୀର ସ୍ଥିରେ କରନ୍ତି ଶ୍ରବଣ। ଦୀନ ବୁଦ୍ଧିମନ୍ତ ଆଜ ନମୁ ସର୍ବହରା, ମାତାଙ୍କ ବଦନ ବାଲ୍ୟ ଦେଖି ନାହିଁ ପରା। ମାତାଙ୍କର କର ସ୍ପର୍ଶ ଟିକେ ପାଇନାହିଁ, ପାଇଥିଲି ବାଲ୍ୟେ ଚେତା ନଥିଲା ତହିଁ। ଜେଜେମାଙ୍କ ଯତ୍ନେ କାଟିଥିଲି ବାଲ୍ୟକାଳ, ସେ ପୁଣି ଚାଲିଲେ ତାଙ୍କ ପୁରୀ ଗଲା କାଳ। ପୁନରପି ପିତା ମୋର ହୋଇ ଆଗୁସାର, ବିବାହ କରିଲେ ସେ ଯେ ଠାକୁରା ପାଳର। କୋଷ୍ଠ ବ୍ୟାଧି ହୋଇ ଶେଷେ ତେଜିଲେ ଜୀବନ, ଦୁଇ ଭାଇ ଛାଡ଼ି ଗଲେ ସନ୍ତକ ପ୍ରଧାନ। ମୋ ମାତାର ଏକ ମୁହିଁ ସେ ଅରକ୍ଷ ଦୁଇ, ନକୁଳ କୂଳ ନାମ ତାଙ୍କର ଅଟଇ।
ବହୁ ଦୁଃଖ କଷ୍ଟେ ରହି ପିତାଙ୍କ ପାଶରେ ମାଟ୍ରିକ ପଢ଼ିଲି ମୁହିଁ ଜିରାଳ ଗ୍ରାମରେ। ଜଗତେ ହୀନ କରମା ଆମ୍ଭଠାରୁ ନାହିଁ, ଉଦର ପୋଷୁଛୁ ହସ୍ତେ ରାନ୍ଧି ତିନି ଭାଇ। ପିତା ଜୀବିତେ ଅଛନ୍ତି ସଙ୍ଗତେ ଆମ୍ଭର, ହୀନ ଜୀବ ଦିନେ ସ୍ନେହେ ସେବିନି ପୟର। ଚାକିରି କରିବା ପାଇଁ କଟକେ ରହିଲି, ଟିଉସନ କରି ପୁଣି ପାଠ ମୁଁ ପଢ଼ିଲି। ଶ୍ରୀ ଗୁରୁ କୃପାରୁ କରେ ପୁରାଣ ଲେଖନ, ଛନ୍ଦ ଗୀତ କାହାଣୀ ଯେ ସର୍ବରହିମାନ। ମାତାଙ୍କର ସ୍ନେହ କେନେ ଜାଣି ନାହିଁ ମୁହିଁ, କଟକେ ରହିଲି ଘର ଦୁଆର ହରାଇ। ଡଗର ପଡ଼ାରେ ଅଲେଖ ମହାନ୍ତି ଘରେ ବାସ କରିଥିଲି ମୁହିଁ ଆନନ୍ଦ ମନରେ। ପିଲାମାନଙ୍କୁ ତାଙ୍କର କରେ ଟିଉସନ, ଖାଇବାକୁ ଦିଅନ୍ତି ସେ ଧାର୍ମିକ ସୁଜନ। ପଢ଼ାଉ ପଢ଼ାଉ 2 ବରଷ ବିତିଲା, ଶୁଣ ସୁଜ୍ଞଜନ ଯାହା ଏଠାରୁ ଘଟିଲା। ଝିଲିମିଲି ଶୁଭ ଦୁବ ସୁଧା ପୁଅ ଚାରି, ଝିଅଙ୍କର ନାମ ସୁଧାଂଶୁ ସଇସ ଯେବାଳି। ସେହି ଘରେ ଥିଲେ ଭଡ଼ା ଆନ ବାବୁ ଜଣେ, ରାମଚନ୍ଦ୍ର ସାହୁ ପାଶେ ଶଳା ଥିଲେ ଜଣେ। ସେ ଶଳା ସାଙ୍ଗରେ ସୁଧାଂଶୁ ଗଲା ଯେ ଭୁଲି, ଏ ସମସ୍ତ ଦେଖିଣ ମୁଁ ତାହାଙ୍କୁ କହିଲି। ସତ୍ୟ କଥାକୁ ମୋହର କର୍ଣ୍ଣେ ନ ଘେନିଲେ, ମୋହର ବହି ବିଛଣା ପତ୍ର ସେ ନ ଦେଲେ। ଏତେ ଦୁଃଖ ସହିତ ହୁଁ ପଳାଇ ଆସିଲି, ଜୟ ଜୟ ସଦଗୁରୁ ଅନ୍ତରେ ଚିନ୍ତିଲି। ସରବ ଦୁଃଖ ହରନ୍ତା ଜଗତ ଠାକୁର, ଢେଙ୍କାନାଳ ଦିଘି ଗ୍ରାମେ ନିବାସ ମୋହର। ଦୀନ ବୁଦ୍ଧିମନ୍ତ ନମେ ପୟରେ ତୁମ୍ଭର, ଦୟା କରି ଘୋର ଦୁଃଖ ମୋତେ ଟି ଉଦ୍ଧାର। ହରିସାହୁର ଶନିଶ୍ଚର ମେଳା ଭଗ୍ନ। ସତ୍ୟଭାମା ଉବାଚ। ଜୟ ଶନି ରାହୁ କେତୁ ହେ ଗ୍ରହ ପ୍ରଧାନ, ଭକତି ଭରେ ନମଇ ତୁମ୍ଭରି ଚରଣ। ଆହେ ଜୀବେଶ୍ୱର ମୋର ପରମ ଠାକୁର, ଦୟା କରି ଶନି ପୁରାଣକୁ ମୋର ସାର। ତବ ମୁଖ ଶନିଙ୍କର ମହିମା ଶୁଣିବି, ଭକତି ଅନ୍ତରେ ତାଙ୍କ ପୟରେ ସେବିବି। ସତ୍ୟଭାମାଙ୍କ ବିନୟ ଦେଖି ଚକ୍ରଧର, କହନ୍ତି ଶୁଣ ସଜନୀ ମନ କରି ସ୍ଥିର। ଶ୍ରୀକୃଷ୍ଣ ବାଚ। ଶୁଣରେ ପରାଣ ପ୍ରିୟା ମନ କର୍ଣ୍ଣ ଦେଇ, ଶନିଙ୍କ ମହିମା ମୁହିଁ କହୁଛି ବୁଝାଇ। ମହାଗ୍ରହ ଶନିଶ୍ଚର ସେ ରବିନନ୍ଦନ, ମହାମହିମା ତାଙ୍କର ଲୋକେ ଅଗଣନ। ଦିନ ଦିନ ଶନି ମେଳା ହୋଇଲା ପ୍ରଚାର, ଭକତି ଭରେ ପୂଜିଲେ ସର୍ବନାରୀ ନର। ହରି ସାହୁ ନାମେ ସେହି ଗ୍ରାମେ ଏକ ଜନ, ଡକାଇ ବନ୍ଧୁ ବାନ୍ଧବ ପ୍ରିୟ ପରିଜନ। ଆରମ୍ଭିଲା ଶନି ମେଳା ଭକତି ଅନ୍ତରେ, ଜୟ ଶନିଶ୍ଚର ଧ୍ୱନି ଚଉଦିଗପୁରେ। ମହାନନ୍ଦେ ସର୍ବଜନ ହୋଇ ଏକ ମେଳ, ଆନନ୍ଦେ କହନ୍ତି ହରି ହରି ତୁଣ୍ଡେ ବୋଲ। ଏକ ମେଳ ହୋଇଣ ଯେ ସର୍ବସୀମନ୍ତିନୀ, ଆନନ୍ଦରେ ହୁଳ ହୁଳି କରୁଛନ୍ତି ଧ୍ୱନି। ମନୋଜ ମଙ୍ଗରାଜଙ୍କ ଆଜ୍ଞା ଘେନି ଶିରେ, ମଙ୍ଗୁ ପାଇ କରା ପର ବେଶିଲା ସେଠାରେ। ସଙ୍ଗରେ ତା ଦକ୍ଷ ବାନ ମଣିଆ ଗଣିଆ, ଗରଜୁଛନ୍ତି ଅପର ସେଠ ହୋଇ ଠିଆ। ମଣିଆ ଗଣିଆଙ୍କୁ ଯେ ସେହୁ ପାଇ କରା, ଟାଣି ଟାଣି ନିର୍ଦ୍ଦେଶ ଶୀଘ୍ର ଦିଅ ଗଲା। ଏ ନଗରେ ଯେତେ ଜନ କରିଛନ୍ତି ବାସ, ସରବେ ମାନିଲେ ମହାଜନଙ୍କ ଆଦେଶ। ମାତ୍ର ହରି ସାହୁ ଗର୍ବ ବହିଣ ଅନ୍ତରେ, ମହାଜନଙ୍କ କଥାକୁ ବେଖାତର କରେ। ଏ ସ୍ଥାନେ ଯେତେକ ଜନ ଅଛନ୍ତି ରହି, ସକଳ ନିର୍ଲଜ ହେଲେ ମହାଜନ ଦ୍ରୋହୀ। ଆରେ ମଣିଆ ଗଣିଆ ମାନି ମୋ ବଚନେ, ପହାର କର ସକଳ ଜନଙ୍କୁ ତକ୍ଷଣ। ଆଜ୍ଞା ପାଇଣ ମଣିଆ ଗଣିଆ ସେ ଦୁଇ, ଚାବୁକ ଯଷ୍ଟି ଧରିଣ ପିଟିଲେ ଉଚାଇ। ଘନ ଘନ ହୋଇ ମାଡ଼ ପଡ଼େ ଅନୁକ୍ଷଣ, ଆଷାଢ଼ ମାସରେ ଯେହ୍ନେ ବଜ୍ରର ଗର୍ଜନ। କାହାର ଫାଟିଲା ମୁଣ୍ଡ କାର ଫାଟେ ଗାଲ, ମାରି ପିଟି ସମସ୍ତଙ୍କୁ କଲେ କଲବଲ। କ୍ରୋଧେ ପାଇ କରା ହରି ସାହୁ ପାଶେ ଗଲେ, ନାନା ପ୍ରକାର ସେ ଗାଳି ମନ୍ଦ ତାଙ୍କୁ ଦେଲେ। ରେ ରେ ପାପିଷ୍ଠ ବର୍ବର ତୁହି ହରି ସାହୁ, ସମ୍ମୁଖେ ଉଭା ହୋଇଛି ତୋର କାକରାହୁ। ସୁମର ଇଷ୍ଟ ଦେବତା ଅଧର୍ମୀ ପାମର, ଡାକ ରଖନ୍ତୁ ଏଠାରୁ ଦେବ ଶନିଶ୍ଚର। ଯୋଡ଼ ହସ୍ତେ ହରି ସାହୁ କହଇ ବଚନ, ନ ନିନ୍ଦି ମହାଗ୍ରହଙ୍କୁ ମୂରୁଖ ଦୁର୍ଜନ। ଦୁବ ହୋଇଯାଏ ଦାରୁ ଜାପରସ ପାଇ, ଶନି ରାହୁ କେତୁ ତ୍ରୟ ଠାକୁରଟି ସେହି। କେତେ ବଡ଼ିମା ଦେଖାଉ ପାଶରେ ମୋହର, ଗରବ ଭାଙ୍ଗିବେ ତୋର ନିଶ୍ଚୟ ଶନିଶ୍ଚର। ଆରେ ଆରେ ବର୍ବର ସେ ଚୁଟିକୁ ଧରିଲା, କ୍ରୋଧେ ଦୁଇ ଚାରି ନାତ ପ୍ରହାର କରିଲା। ଡାକ ନରାଧମ ଶନି ବୋପା ଯେ ତୋର, ଦିମାକ ବଡ଼ାଇ ଆଜି ଛଡ଼ାଇବି ତୋର। ସେ ମେଳା ସ୍ଥାନରେ ଯେତେ ନର ନାରୀ ଥିଲେ, ପ୍ରହାର ଖାଇଣ କେହୁ କାହିଁ ପଳାଇଲେ। ମଣିଆ ଗଣିଆ ଦୁଇ ଦୌଡ଼ି ଆସିଲେ, ମଙ୍ଗୁ ପାଇ କରା ପାଶେ ପ୍ରବେଶ ହୋଇଲେ। କରିଲେ ପ୍ରହାର ଦୁହେଁ କୋପ ଭର ହୋଇ, ପ୍ରାଣ ଘେନି ହରି ସାହୁ ଗଲା କପଳାଇ। ମଙ୍ଗୁ ପାଇ କରା ଚଳି ଗଲା ତତକ୍ଷଣ, ଉଭା ହୋଇଲା ସ୍ଥାନ କରିବ ଭଗନ। କି ଠାକୁର କହି କ୍ରୋଧେ ପାଦ ପ୍ରହାରିଲା, ମେଲା ସ୍ଥାନ ଭାଙ୍ଗିଣ ଫୋପଡ଼ାଇ ଦେଲା। ଯଷ୍ଟି ଘେନି ତ୍ରୟ ଦୀପ କରିଲା ଭଗନ, କଳସ ଜଳକୁ ତଳେ ଦେଲା ଓଜାଡ଼ିଣ, ପାନ ସୁପାରି ପ୍ରସାଦ ଦେଲା ଫୋପଡ଼ାଇ। ମହାନନ୍ଦ ହୋଇଲା ମନେ ମନେ ସେହି। କହନ୍ତି ଶ୍ରୀକୃଷ୍ଣ ଚନ୍ଦ ସତ୍ୟାପାଶେ ବସି, ଶୁଣରେ ପରାଣ ପ୍ରିୟା ସକଳ ବିଶେଷୀ। ମହାଗ୍ରହ ଶନିଶ୍ଚର ଜଗତ ମଧ୍ୟରେ, ତାଙ୍କ ଦଶା ଜଗତରେ କେ ମେଣ୍ଟି ନ ପାରେ। 7.5 ବର୍ଷ ଶନି ସପ୍ତାଦଶା ପଡ଼ିଥିଲା, ମହାକ୍ଳେଶ ଦେଲେ ମତେ ରବିଙ୍କର ବଳା। ବହୁ ଦୁଃଖ କଷ୍ଟ ପୁଣି ମାନ ଅପମାନ, ସହ୍ୟ କରି ରଖିଅଛି ଏ କ୍ଷୁଦ୍ର ଜୀବନ। ଆହେ ସୁଜ୍ଞ ଜନେ ମାନ ବଚନ ମୋହର, ଶନିଶ୍ଚରଙ୍କୁ ଅନ୍ତରେ ଚିନ୍ତି ବାରମ୍ବାର। ଜୟ ଜୟ ଶନିଶ୍ଚର ହେ ରବିନନ୍ଦନ, ତବ କୀରତି ରଚଇ ବୁଦ୍ଧିମନ୍ତ ଦୀନ। ମହାଜନର ଶନିଶ୍ଚର ମେଳା, ନଟ ବାରିକର ମେଳା ଦର୍ଶନ। ସତ୍ୟଭାମା ଉବାଚ। ସତ୍ୟଭାମା ପଚାରନ୍ତି ପ୍ରଣମିତ ହୋଇ, ଦୟାକରି କୁହ ମୋତେ ଜଗତ ଗୋସାଇଁ। କଳା ଅବତାରୀ ତୁମ୍ଭେ ଗୁରୁ ଜଗତର, ଆହେ ଶ୍ରୀ ବୈକୁଣ୍ଠପତି ଖଗର ଈଶ୍ୱର। ବୈକୁଣ୍ଠପତି ଦେଖିଣ ପ୍ରିୟାର ବିନତି, ମନ୍ଦ ହସିଣ କହନ୍ତି ବୈକୁଣ୍ଠପତି। ଶ୍ରୀକୃଷ୍ଣ ଉବାଚ। ଶୁଣ ଆରେ କାନ୍ତି ପଞ୍ଚ ମନକୁ ମଜାଇ, କହେ ଶନିଙ୍କ ମହିମା ତୋତେ ମୁଁ ବୁଝାଇ। ମନୋଜ ମଙ୍ଗରାଜ ଯେ ମଙ୍ଗୁ ପାଇ କରା, ପୂଜା ସ୍ଥାନକୁ ଭାଙ୍ଗି ଫୋପଡ଼ାଇ ଦେଲା। ମନୋଜ ମଙ୍ଗରାଜର ଏପରି କୁକର୍ମ ଦେଖି କ୍ରୋଧ ଭର ହେଲେ ରବିଙ୍କ ନନ୍ଦନ। ବିଚାରନ୍ତି ତା ବଡ଼ାଇ ଦେବୀ ମୁଁ ଛଡ଼ାଇ, ମୋ ପାଦେ ପଡ଼ିବୁ ତୋର ଜ୍ଞାତି ବନ୍ଧୁ ନେଇ। ଏମନ୍ତ ସେ ଶନିଶ୍ଚର ଶୂନ୍ୟରେ କହିଣ, କେହି ନ ଜାଣନ୍ତି ହୋଇଗଲେ ଅନ୍ତର୍ଧ୍ୟାନ। ମେଳା ଭାଙ୍ଗି ପକାଇଲା ପୁତୁରାକୁ ନେଇ, ନିଜ ଗୃହେ ପ୍ରବେଶିଲା ଆନନ୍ଦିତ ହୋଇ। ମହାନନ୍ଦେ ପଲ୍ୟଙ୍କରେ କରିଲେ ଶୟନ, ଶନିଙ୍କ କୃପା ହେଲା ତାର ଉପରେଣ। ମହାଶନିଙ୍କ କୋପରେ ଅମଙ୍ଗଳ ହେଲା, ଭାର୍ଯ୍ୟା ସ୍ନାନ କରି ଯାଇ ଜଳେ ବୁଡ଼ି ମଲା। ମହାଦୁଃଖେ ପାଇ କରା କରଇ ରୋଦନ, ଶୁଦ୍ଧିକ୍ରିୟା ତାହାଙ୍କର କଲା ସମାପନ। ତହୁଁ କିଛି ଦିନ ଯହୁଁ ହୋଇଗଲା ଗତ, ଶ୍ୱାସ ରୋଗରେ ପଡ଼ିଲା ତାହାର ଯେ ପୁତ୍ର। ବୈଦ୍ୟ କବିରାଜ ଆଣି ନୀତି ସେ ଦେଖାଇ, ଧନ ବିଞ୍ଚେ କେହୁ ତାକୁ ପାରିବ ବଞ୍ଚାଇ। ଧନ ବିଞ୍ଚି ବିଞ୍ଚି ଶେଷେ ନିରାଶ ହୋଇଲା, ଶନିବାର ପ୍ରଭାତରୁ ନନ୍ଦନ ମରିଲା। ପାଇକରାଙ୍କ ଉପରେ କୋପ ଦୃଷ୍ଟି ପଡ଼ି, ଅଚିହ୍ନା ବ୍ୟାଧି ତାହାଙ୍କୁ ବସିଲା ଯେ ମାଡ଼ି। ବୈଦ୍ୟ କବିରାଜ ମାନେ ଅନେକ ଆସିଲେ, ଭଲ କରିଦେବେ କହି ଧନରତ୍ନ ଦେଲେ। ନାନା ପ୍ରକାର ଔଷଧ ଦିଅନ୍ତି ତାହାକୁ, ବ୍ୟାଧି ନ କମଇ ପାଇ କରା ଦୁଃଖ ଦୁଃଖ, ଶଯ୍ୟା ପରେ ଶୋଇ ଶୋଇ ଅନୁତାପ କଲା। ଶନି ମେଳା ଭାଙ୍ଗିବାରୁ ଏ ଫଳ ଫଳିଲା। ଅମଙ୍ଗଳ କଲେ ମୋର ସେ ରବିନନ୍ଦନ, ଏବାର ଜୀବଇ ନିଶ୍ଚୟ ସମନ ସଦନ। ଏମନ୍ତ କହିଣ ଆଖି ତରାଟି ଚାହିଁଲା, ଶ୍ୱାସରୁଦ୍ଧ ହେଲା ବୃଦ୍ଧ ପ୍ରାଣତ୍ୟାଗ କଲା। ମନୁ ମଙ୍ଗରାଜ ପାଳି ଏହାର ପଡ଼ିଲା, କୋପ ଦୃଷ୍ଟିରେ ଚାହିଁଲେ ତାକୁ ରବି ବଳା। ମହାପରାକ୍ରମୀ ଅଟେ ସେହି ମହାଜନ, ସାତ ବଖରା ତାହାର ଘରେ ଥିଲା ଧାନ। ଅକୃପା କରିଲେ ଶନି ତାହାର ଉପରେ, ମୂଷା ବହି ନେଲେ ରାତ୍ର ଘଡ଼ିକ ମଧ୍ୟରେ। ବହି ସର୍ବଧନ ଯାକ ମାସ ଗୋଟାକରେ, ଗୁହାଳେ ଗୁହାଳ ଗାଈ ଚାଲିଗଲେ ଦୂରେ। ମନ ଦୁଃଖେ ମହାଜନ ଘରଣୀ ସଙ୍ଗରେ, ଏକାନ୍ତେ ବସି ବିଚାରେ ଆପଣା ମନରେ। ଶୁଣରେ ପରାଣ ମିତ ମନ କର୍ଣ୍ଣ ଦେଇ, ଶନି ମେଳା ଭାଙ୍ଗି ଶନି ଦ୍ରୋହୀ ଅଟେ ମୁହିଁ। ସେ କାରଣ ଧନ ଧାନ୍ୟ ସର୍ବଗଲା ଜଳି, ଏବେ ଶନିଙ୍କ ପାଦରେ ହେବାନି ଉଛାଳି। ଅତି ଦୁଃଖେ ଜଣାଇଲା ହେ ରବିନନ୍ଦନ, ମୋହର ଦୁଃଖ ଦୁର୍ଦ୍ଦଶା କରହ ମୋଚନ। ତବ ପଞ୍ଚମେଳା ଦେବୀ ମାନିଲଇ ମୁହିଁ, ମହାପାପୀ ମୁହିଁ ପ୍ରଭୁ ବାରେ କର ତ୍ରାହି। ଶନିଙ୍କ ପାଦରେ ବେନି ପରାଣ ପଡ଼ିଲେ, ମହାନନ୍ଦେ ବେନି ନିଶି ଯାପନ କରିଲେ। ପ୍ରଭାତରୁ ମହାଜନ ଚାର ବରଗିଣ, ହରି ସାହୁ କୁଡ଼କାଇ ଆଣିଲା ବରନ। ଶୁଣି ହରି ସାହୁ କ୍ରୋଧେ କମ୍ପେ ଥର ହର, ପୁନଃ ପ୍ରହାର କରିବେ କାଳେ ସରଦାର। ବେନି କର ଯୋଡ଼ି ଚାରେ କହଇ ବଚନ, ମେଳା ଦିନ ମାଡ଼ ଭୁଲି ନାହିଁ ଏ ପରାଣ। ମାଡ଼ କଥା ଶୁଣି ଚାର ବଚନ କହଇ, ଆହେ ସାହୁ ପୁଅ ତୁମ୍ଭେ ଆଉ ଡର ନାହିଁ। ତବ ମେଳା ଭାଙ୍ଗିବାରୁ ଦେବ ଶନିଶ୍ଚର, ଉତ୍ତମ ମଧ୍ୟମ ଶାସ୍ତି ବିହିଲେ ତତ୍ପର। ପୂଜାର ଭୋଗ ସାମଗ୍ରୀ ନ ଜାଣନ୍ତି ସେହି, ସେ କାରଣ ତୁମ୍ଭଙ୍କୁ ସେ ଅଛନ୍ତି ଡକାଇ। ଚାର ମୁଖରୁ ସକଳ ହରି ସାହୁ ଶୁଣି, ତର ତର ହୋଇଣ ସେ ବାହାରିଲା ପୁଣି। ଦୁହେଁ ମହାଜନ ପାଶେ ହୋଇଲେ ହାଜର, ଦେଖି ମହାଜନ କଲେ ବହୁତ ଆଦର। ବୋଲନ୍ତି ହେ ହରି ସାହୁ ଡରୁଛ କିମ୍ପାଇ, ଶନି ପୂଜା ଉପଚାର ଦିଅନ୍ତି ବତାଇ। ମହାଜନଙ୍କ ବଚନ କର୍ଣ୍ଣରେ ଶୁଣିଣ, ହରସରେ ହରି ସାହୁ କହନ୍ତି ବଚନ। ପିଢ଼ା ହାତେ ଲମ୍ବରେ ଯେ ଖଣ୍ଡିଏ ଆଣିବ, କଳା ଛିଟ ଉତ୍ତରୀୟ ଖଣ୍ଡିଏ କିଣିବ। ତ୍ରୟମୂର୍ତ୍ତିକା ପ୍ରଦୀପ ଆଣିବ କିଣିଣ, ତୈଳ କିଣିବ ଲୁହା ଥିବ ବିଦ୍ୟମାନ, ପାନ ସୁପାରି କିଣିବ ଶ୍ରେଷ୍ଠ ଶ୍ରେଷ୍ଠ ଭୋଗ ଏହା। କିଣିବ ଖଇ କଦଳୀ ଉଖୁଡ଼ା ନଡ଼ିଆ, ପିତ୍ତଳ ଘଟ ଗୋଟିଏ ଗୃହରୁ ଆଣିବ, ତା ମଧ୍ୟେ ଜଳ ପୁରାଇ ଯତ୍ନେ ରଖିଥିବ। ଆମ୍ବଡାଳ ଖଣ୍ଡେ ଆଣ ରଖି ତା ଉପରେ, ବ୍ରାହ୍ମଣକୁ ଡକାଇବ ହରଷ ମନରେ। ସେହି ଗ୍ରାମେ ଯେବେ ଥିବ ବ୍ରାହ୍ମଣର ଘର, ଦିନ ବେଳୁ ବସିଥିବ ବଚନ ମଧୁର। ପ୍ରଥମ ମେଳା ସଂକଳ୍ପ ବ୍ରାହ୍ମଣ କରିବ, ତିନି ପ୍ରଦୀପରେ ତିନି ବତି ଲଗାଇବ। ମନ ଦେଇ ମହାଜନ କରନ୍ତୁ ଶ୍ରବଣ, ଶୀଘ୍ର କରନ୍ତୁ ଆପଣ ମେଳା ଆୟୋଜନ। ହରି ସାହୁଙ୍କ ବଚନ ଶୁଣିଣ କର୍ଣ୍ଣରେ, ଆସ୍ଥାନ ସ୍ଥାପେ ବ୍ରାହ୍ମଣ ହରଷ ମନରେ। ପ୍ରଥମ ପିଢ଼ା ଖଣ୍ଡିକ ଥୋଇଲା ଭୂତଳେ, କଳା ଉତ୍ତରୀ ଖଞ୍ଜିଲା ତାହାର ଉପରେ। ତିନି ପ୍ରଦୀପରେ ସେହି ତୈଳ ଭରିଲା, ପାନ ସୁପାରି କୁତ୍ରୟ ଠାବରେ ରଖିଲା। ଖଇ କଦଳୀ ନଡ଼ିଆ ପ୍ରସାଦ ସକଳ, ଏକ ସ୍ଥାନେ ସେ ବ୍ରାହ୍ମଣ କରିଲାଟି ଠୁଳ। ବନ୍ଧୁବାନ୍ଧବ ସକଳ ଠୁଳ ହୋଇଥିବେ, ସାଇ ପଡ଼ିଶା ଆସି ଏକତ୍ରିତ ହେଲେ। ଜନଙ୍କ ତୁଣ୍ଡ ଶବ୍ଦରେ ସେ ସ୍ଥାନ ପୁରିଲା, କିଅବା ପ୍ରଳୟ କାଳେ ସିନ୍ଧୁ ଗରଜିଲା। ଆସ୍ଥାନ ସଜାଇ ବୋଲେ ଦେବଜ୍ଞ ବ୍ରାହ୍ମଣ, ଜୟ ଶନି ରାହୁ କେତୁ ବୋଲ ସର୍ବଜନ। ପୁଂସମାନେ ଆନନ୍ଦରେ କଲେ ହରିଧ୍ୱନି, ହୁଳହୁଳି ଦେଲେ ସୁଖେ ଯେତେକ କାମିନୀ। ଜୟ ଜୟ ଶନିଶ୍ଚର ଆହେ ମହାଗ୍ରହ, ଏ ଘୋର ବିପଦେ ମତେ ହୁଅ ହେ ସହାୟ। ଏମନ୍ତ କହିଣ ଦୁଇ ହସ୍ତକୁ ଯୋଡ଼ିଣ, ଶନି ରାହୁ କେତୁ ପାଦେ ପଡ଼େ ମହାଜନ। ମୁହିନ ପାମର ମୂର୍ଖ ପତିତ ଦୁର୍ଜନ, ଜଗତରେ ନଥିବେ ମୂରୁଖ ମୋର ସମ। ଧନବନ୍ତ ପଣେ ପ୍ରଭୁ ଏଡ଼େ ଗର୍ବ କରି, ତୋହରି ମେଳାକୁ ମୁହିଁ ଭାଙ୍ଗି ପକାଇଲି। ମୋର ଅପରାଧ କ୍ଷମା କର ହେ ଠାକୁର, ତିରଣ କାମୁଡ଼ି ପଡ଼େ ପଦରେ ତୋହର। ଏମନ୍ତ କହିଣ ମହାଜନ ଯେ ଉଠିଲା, ବେନି ହସ୍ତ ଯୋଡ଼ି ଶେଷେ ନମସ୍କାର କଲା। ମେଳା ଶେଷେ ପ୍ରସାଦକୁ ସକଳେ ପାଇଲେ, ମହାନନ୍ଦରେ ସର୍ବେ ଗୃହେ ଚଳିଗଲେ। ଶନିଙ୍କ ମହିମା ଧୀରେ ହୋଇଲା ପ୍ରଚାର, ଜୟ ଜୟ ମହାଗ୍ରହ ଆହେ ଶନିଶ୍ଚର। ମହାଜନର ସମ୍ପଦ ନାଶ ଯାଇଥିଲା, ନାଶ ଯିବା ବିତ୍ତ ପୁଣି ତାହାକୁ ମିଳିଲା। ଦେଖିଣ ସେ ମହାଜନ ହୋଇଲା ଆନନ୍ଦ, ମୁଖ ବିକାଶଇ ଯେହ୍ନେ ପୂର୍ଣ୍ଣମୀର ଚାନ୍ଦ। ପଞ୍ଚପାଳି ମେଳା ସେହୁ କରିବ ସମ୍ପୂର୍ଣ୍ଣ, ବନ୍ଧୁବାନ୍ଧବମାନଙ୍କୁ କଲା ନିମନ୍ତ୍ରଣ। ନିମନ୍ତ୍ରଣ ପାଇ କରି ସକଳ ଆସିଲେ, ଶନିଶ୍ଚର ମେଳା ନାମ ଯେ ଜନ ଶୁଣିଲେ। ଶୁଣରେ ପରାଣ ପ୍ରିୟ ମହିମା ଶନିର, ସର୍ବଗ୍ରହ ଠାରୁ ଜଗତରେ ବଳିୟାର। ସେହି ମଧ୍ୟାନ୍ତର ଗ୍ରାମ ଘଟଣା ଏ ଶୁଣ। ନଟବାରିକ ନାମରେ ଥିଲା ଏକ ଜନ, ତିନି ପତ୍ନୀ ଗ୍ରହଣ ସେ କଲା ପୁତ୍ର ଅର୍ଥେ, କିନ୍ତୁ ପୁତ୍ର ନ ହୋଇଲା କାହା ଗର୍ଭଗତେ। ତିନି ହେ ସୁନ୍ଦରୀ ବଳି ଏକୁ ଏକ ଜଣ, ରମ୍ଭା ମେନକା ଉର୍ବଶୀ ଅଟନ୍ତି ସାମାନ୍ୟ। ଶନିଙ୍କ ମହିମା ଶୁଣି ସେ ନଟବାରିକ ମନେ ମନେ କଳପଣା କଲା ସେ ଅନେକ। ଆହେ ଗ୍ରହରାଜ ଘେନ ଦଇନି ମୋହର, ତବ ମେଳା ଦେଖିବାକୁ ଯିବଇନି କର। ଏମନ୍ତ କହିଣ ନଟ ସେଠାରୁ ଚଳିଲା, ମହାଜନଙ୍କ ମେଳାରେ ପ୍ରବେଶ ହୋଇଲା। ଭକତିରେ ହସ୍ତ ଯୋଡ଼ି କଲା ନମସ୍କାର, ଜୟ ଜୟ ମହାରାଜ ଦେବ ଶନିଶ୍ଚର। ଏମନ୍ତ କହିଣ ନଟ ବସି ନିଜ ସ୍ଥାନେ, ଆଦ୍ୟଠାରୁ ପ୍ରାନ୍ତ ମେଳା ଶୁଣଇ ସୁମନେ। ଚାହୁଁ ଚାହୁଁ ଶନିଙ୍କର ମେଳା ଶେଷ ହେଲା, ଶନିଶ୍ଚର ଠାକୁରଙ୍କ ପ୍ରସାଦ ମିଳିଲା। ପତର ଠୋଲାରେ ତାହା ଯତ୍ନରେ ଧରିଲା, ମନେ ମନେ ପଞ୍ଚମେଳା ମାନସିକ କଲା। ଭକତି ଅନ୍ତରେ ବୋଲେ ଦେବ ଶନିଶ୍ଚର, ତବ ପ୍ରସାଦରୁ ଯେବେ ଲଭିବି କୁମାର। ଏ ତୁମ୍ଭର ପାଞ୍ଚ ମେଳା ଦେବଇନି କର, ଦୟା କର ଗ୍ରହରାଜ ଦେବ ଶନିଶ୍ଚର। ଏମନ୍ତ କହିଣ ପଦେ ଓଳଗି ହୋଇଲା, ଶନିଙ୍କ ପ୍ରସାଦ ନେଇ ଗୃହେ ପ୍ରବେଶିଲା। ଜ୍ୟେଷ୍ଠା ପତ୍ନୀକୁ ଡକାଇ ପ୍ରସାଦ ଦିଅଇ, ଡାକ ଶୁଣି ସୌଦାମିନୀ କ୍ରୋଧରେ କହଇ, କେଉଁ ଦିନ ଏ ସୁଆଗ ରଖିଥିଲ କାହିଁ, ଆଜି କାହିଁକି ହେଉଛ ସୁଆଗ ଦେଖାଇ? ପତ୍ନୀର କଟୁକ୍ତି ଶୁଣି ନଟିଆ କହଇ, ଶନିଙ୍କର ମେଳା ଦେଖି ଯାଇଥିଲି ମୁହିଁ। ଏ ଶନିଶ୍ଚର ପ୍ରସାଦ କରିଲେ ସେବନ, ନିଶ୍ଚୟ ଜାତ ହୋଇବ ତୁମ୍ଭର ନନ୍ଦନ। କ୍ରୋଧେ ବୋଲେ ସୌଦାମିନୀ ସୁଆଗୀତ ସାନ, ତାହାକୁ ଦିଅ ସେ କରୁ ପ୍ରସାଦ ସେବନ। ଏମନ୍ତ କହିଣ ବଡ଼ ପ୍ରସାଦକୁ ନେଲା, ପୁତ୍ର ହେବାକୁ ମୁଁ ଆଉ ଲୋଡ଼େ ନାହିଁ ପରା। ମଧ୍ୟମା ମୌନାବତୀ ସେହି ମତି କହି, ପ୍ରସାଦ ଖଡ଼ଗଦାରେ ଦେଲା ସେ ପକାଇ। ଶେଷେ କନିଷ୍ଠା ପତ୍ନୀର ପାଶକୁ ଯାଇଣ, ଶନିଙ୍କ ପ୍ରସାଦ ବୋଲି କହଇ ବହନ। ଶିରେ କର ଯୋଡ଼ି ଯେ ସେ ଅହଲ୍ୟା ବାଳି, ଶନିଶ୍ଚରଙ୍କ ପଦରେ ହେଲାନି ଉଛାଳି। ମହାଗ୍ରହ ଶନିଶ୍ଚର ନାମକୁ ଧରିଣ, ଭକତି ଅନ୍ତରେ କଲା ପ୍ରସାଦ ସେବନ। ଋତୁମତୀ ହେଲା ବାଳି କିଛି ଦିନ ପରେ, ସପ୍ତ ଦିନେ ଶୁଦ୍ଧ ସ୍ନାନ କଲା ଆନନ୍ଦରେ। ଶନିଶ୍ଚରଙ୍କ ପଦରେ ନବେନି ମତ, ସ୍ୱାମୀ ସଙ୍ଗେ ରତି କଲ ଆନନ୍ଦ ହୋଇଣ। ଏହିପରି କିଛି ଦିନ ଗତ ହୋଇଗଲା, ଶନିଙ୍କ ଦୟାରୁ ଗର୍ଭ ଉଦୟ ହୋଇଲା। କହନ୍ତି ଜଗତନାଥ ସତ୍ୟାଙ୍କୁ ବସାଇ, ଶୁଣନ୍ତି ଜଗତ ମାତା ଆନନ୍ଦିତ ହୋଇ। ପୃଷ୍ଠେ ଦିନ ବୁଦ୍ଧିମନ୍ତ ଲେଖନୀ ଧରିଣ, ତାଙ୍କରି ଦୟାରୁ କରେ ପୁରାଣ ରଚନା। ଅହଲ୍ୟାକୁ ମାରିବା ପାଇଁ ସପତ୍ନୀମାନଙ୍କର ବିଚାର। ସତ୍ୟଭାମା ଉବାଚ। ଏଥୁ ଅନ୍ତେ ସତ୍ୟଭାମା ଯୋଡ଼ିବେନି କର, କହନ୍ତି ଯେ ଭୋଳାନାଥ ଅବଧାନ କର। ଅହଲ୍ୟା ବାଳିର ଗର୍ଭ ଉଦୟ ହୋଇଲା, ସପତ୍ନୀଙ୍କ ମନେ ଈର୍ଷା ହେଲା କି ନ ହେଲା। ଏଥୁ ଅନ୍ତେ ସତ୍ୟଭାମା ଯୋଡ଼ିବେନି କର, କହନ୍ତି ଭୋନାଥ ବାରେ ଅବଧାନ କର। କିଅବା ଭାଗିନୀ ସମ କରିଲେ ଆଦର, ବୁଝାଇ କୁହନ୍ତି ମୋତେ ଜଗତ ଠାକୁର। ସତ୍ୟଭାମାଙ୍କ ବିନୟ ଦେଖିଣ ଶ୍ରୀଧର, ଦରହସିଣ କହନ୍ତି ବଚନ ମଧୁର। ଶ୍ରୀକୃଷ୍ଣ ଉବାଚ। ଶୁଣରେ ପ୍ରାଣ ମିତଣୀ ପୁଛା କଲୁ ଯାହା, ପଦ ପଦ କରି ତୋତେ କହୁଅଛି ତାହା। ଦିନୁ ଦିନ ଗର୍ଭ ମାସ ଦିନ ବହିଗଲା, ଷଡ଼ ମାସ ଚାହୁଁ ଚାହୁଁ ପ୍ରବେଶ ହୋଇଲା। ଦେଖି ସପତଣୀ ମାନେ କର୍ମକୁ ନିନ୍ଦିଲେ, ଆମ୍ଭେ ବେନି ହତ ଭାଗି ମନ୍ଦ କର୍ମ କଲେ। ଶନିଶ୍ଚରଙ୍କ ପ୍ରସାଦ ଗୁଣ ନ ଜାଣିଣ, ଫିଙ୍ଗିଦେଲେ ରାତ୍ରେ ତାକୁ କରି ହତମାନ। ଆମ୍ଭଙ୍କୁ ଛାଡ଼ିଣ ଯେବେ ପୁତ୍ରବତୀ ହେବ, ସ୍ୱାମୀଙ୍କର ସବୁଠାରୁ ସୁଆଗୀ ହୋଇବ। ପୋଇଲି ପଣେ ଖଟିବା ପାଦରେ ତାହାର, ବେଲହୁଁ କରିବା ଆମ୍ଭେ ୟାର ପ୍ରତିକାର। ମନ ଦେବା ଭଳି କଥା କହିବା ତାହାକୁ, ପାଦ ସେବା କହି ଯତ୍ନେ ଗଢ଼ିବା ପିଠାକୁ। ସ୍ୱାଦ ଦେବା କହି ଯତ୍ନେ ଗଢ଼ିବା ପିଠାକୁ। କାକରା ମଧ୍ୟରେ କାଳ କୂଟ ବିଷ ଦେବା, ଏହିପରି କରି ତାକୁ ମାରି ପକାଇବା। ପଣା କରିବା ଗୁଡ଼ କୋଚିଲା ମିଶାଇ, ଏତେ ଖାଇଲେ ନିଶ୍ଚୟ ମରିଯିବ ସେହି। ଏମନ୍ତ ବିଚାର କରି ଦୁଇ ସପତଣୀ ଅହଲ୍ୟାର ନିକଟରେ ମିଳିଲେ ତକ୍ଷଣି। କୋମଳ ମଧୁର ସ୍ୱରେ କହନ୍ତି ବଚନ, ସପତଣୀ ବହୁ ତୁଲେ ଭଗିନୀ ସମାନ। ଆମ୍ଭ କନିଷ୍ଠ ଭଗିନୀ କି କଷ୍ଟ ପାଉଛୁ, ଆମ୍ଭେ ବେନି ବସି ବସି ନେତ୍ରରେ ଦେଖୁଛୁ। ଦିନେ ହେଲେ ନ ଲୋଡ଼ିଲୁ ଆମ୍ଭଙ୍କୁ ଲତୁହି, ସେ ନିମନ୍ତେ ତୋ ପାଶକୁ ଆସିଅଛୁ ଧାଇଁ। ପାଟି ଅରୁଚି ହେବଣି ଅହଲ୍ୟା ତୋହର ସାଦ ଯୋଗାଡ଼ିବୁ ମୁଖ ଶୁଣିଲେ ତୋହର। ଛନ୍ଦହୀନା ସରଳା ସେ ଅହଲ୍ୟା ସୁନ୍ଦରୀ, ବୁଝି ନ ପାରିଲା କୂଟ କପଟ ତାଙ୍କରି। ମନେ ବିଚାରିଲା ଯେବେ ବଳିଛି ମାନସ, ସ୍ୱାଦ ଆଣିଣ ଦିଅନ୍ତୁ ଏ ମୋହର ପାଶ। ଗର୍ଭେ ଥିବା ନନ୍ଦନ କି ତାଙ୍କରି ନୁହଁ, ଦିଅ ବୋଲି ବୋଲି ତାକୁ ବୁଝାଇ କହଇ। ଅହଲ୍ୟା ମୁଖରୁ ଶୁଣି ଏସନ ବଚନ, ଗଲେ ବେନି ସପତଣୀ ହରସ ହୋଇଣ। ଅତି ଯତ୍ନେ ପିଠା କଲେ ନାନା ପରକାର, ଆରିସା କାକରା ମଣ୍ଡା ଦେଇ ନାନା ପୁର। ସେ ପୁର ମଧ୍ୟରେ ବାଳି କାଳକୂଟ ଭରି, ଖାଇବାକୁ ଦେବା ପାଇଁ କଲେ ସେ ତୟାରୀ। ଛେନା କଦଳୀ ନଡ଼ିଆ ରସଗୋଲା ଦେଇ, ଅତି ଯତ୍ନେ ପଣା କଲେ ଦୁଇ ଚାନ୍ଦ ମୁହିଁ। ଗୁଡ଼ କଚିଳାକୁ ଛେଚି ଏକତ୍ର କରିଲେ, ସେ ପଣା ମଧ୍ୟେ ତାହାକୁ ଯତ୍ନେ ମିଶାଇଲେ। କାଳକୂଟ ବିଷ ଭରି ଥିବା ପିଠା ନେଇ, ଖାଇବାକୁ ସପତଣୀ ଆଗେ ଦେଲେ ଥୋଇ। ବିଷ ମସିଥିବା ପଣା ଥୋଇଲେ ପାଶରେ, କହନ୍ତି ଖା ଭଉଣୀ ମନ ହରସରେ। ଆଶା ମେଣ୍ଟି ଯିବ ଏହି ପିଷ୍ଟକ ଖାଇଲେ, ଅରୁଚି ଛାଡ଼ିବ ଏହି ପଣାକୁ ପିଇଲେ। ପିଷ୍ଟକ ଦେଖି ଅହଲ୍ୟା ବିଚାରେ ମନରେ, ନିଶ୍ଚୟ ବିଷ ମିଶିଛି ଏ ପିଠା ମଧ୍ୟରେ। ଜୟ ଜୟ ଶନୀଶ୍ଚର ଅନ୍ତରରେ ଗାଇ, ନ ଖାଇ ସେହି ଠାବରୁ ଉଠି ଚାନ୍ଦ ମୁହିଁ। ପରୀକ୍ଷା କରିବା ପାଇଁ ପିଠା କିଛି ନେଲା, ଖାଉ ଖାଉ ତାହା କାକ ତେଜିଣ ପରାଣ। ଦେଖି ଚକିତ ହୋଇଲା ନାଗରୀ ରତନ। ଜୟ ପ୍ରଭୁ ଶନୀଶ୍ଚର ହେ ରବି ନନ୍ଦନ, ଏ ଘୋର ସଙ୍କଟୁ ମୋତେ କରିଲ ମୋଚନ। ବିଷ ଦେଇ ସପତଣୀ ମାରୁଥିଲେ ମୋତେ, ମୋ ବିଚ୍ଛେଦ କାନ୍ତ ମୋର କେହ୍ନେ ବଞ୍ଚିଥାନ୍ତେ। ଏକାଳେ ନଟ ବାରିକ ସେଠାରେ ମିଳିଲା, ଭଏ ଦୁଇ ସପତଣୀ ପକାଇଲେ ତୋରା। ପିଠାପଣା ଦେଖି ନଟ ସ୍ତମ୍ଭୀଭୂତ ହୋଇ, କି କରୁଛୁ ଅହଲ୍ୟା ତୁ ଯାଇଅଛୁ କାହିଁ? ସ୍ୱାମୀଙ୍କ ଡାକିବା ଶୁଣି ଅହଲ୍ୟା ସୁନ୍ଦରୀ, ଧୀରେ ଧୀରେ ସ୍ୱାମୀଙ୍କର ପାଶେ ଗଲା ଚଳି। ପିଠାପଣା ଦେଖି ତାକୁ ଧୀରେ ପଚାରଇ, ଖାଇବାକୁ ଏ ସମସ୍ତ କେହୁ ଗଲା ଦେଇ? ଶୁଣି ସ୍ୱାମୀଙ୍କ ବଚନ ବୋଲଇ ଅହଲ୍ୟା, ପିଠାପଣା ଅଟେ ମୋର ସପତଣୀ ଲୀଳା। ବିଷ ମିଶିଛି ପିଠାରେ ପଣା ଗିଲାସରେ, ଆଣିଥିଲେ ଖୋଇ ମୋତେ ମାରିବା ଆଶାରେ। ଏମନ୍ତ ଶୁଣିଣ ନଟ କ୍ରୋଧ ଭର ହେଲା, ପିଠାପଣାକୁ ଉଠାଇ ଦୂରେ ଫିଙ୍ଗିଦେଲା। କ୍ରମେ କାନୁ କାନ କଥା ଗଲା ରାଷ୍ଟ୍ର ହୋଇ, ସାଇ ପଡ଼ିଶା ସକଳ ହେଲେ କୁହାକୁହି। କ୍ରୋଧେ ନଟ ଗାଳି ଦେବା ପାଇଁ ଯାଉଥିଲା, ଅହଲ୍ୟା ସୁନ୍ଦରୀ ତାକୁ କାରଣ କରିଲା। ପରମନ୍ଦ ଯେ ପାଞ୍ଚଇ ଜଗତ ମଧ୍ୟରେ, ଦଇବ ପକାଏ ନେଇ ତାହାକୁ ଖାତରେ। ଯେ ଯେଉଁ କର୍ମ କରିବ ପାଇବ ସେ ଫଳ, ଧର୍ମବନ୍ତ ପ୍ରାଣୀର ଯେ ନ ବୁଡ଼ିବ ମୂଳ। ସତ୍ୟ ନ୍ୟାୟ ମାର୍ଗେ ଆମ୍ଭେ ଥିଲେ ବେନି ଜନ, ଶନିଶ୍ଚର ସର୍ବରିଷ୍ଟ କରିବେ ଖଣ୍ଡନ। ସାଇ ପଡ଼ିଶାଏ କେତେ କରିବେ ଧିକାରେ, କି କହିବ ସ୍ୱାମୀ ତୁମ୍ଭେ ଅଧିକ ପ୍ରକାର। ମୋରାଣ ବାରଣ ମାନ କୁହ ନାହିଁ କିଛି, ଏ ସର୍ବକଷଣ ଆମ୍ଭ କରମରେ ଅଛି। ସତ୍ୟଭାମା ଉବାଚ। ପଚାରନ୍ତି ସତ୍ୟଭାମା ଜଗତ ଠାକୁର, ତଦନ୍ତେ କି ହେଲା କୁହ କପଟ ନ କର। ଅହଲ୍ୟାକୁ କେଉଁ ପରି ନଟବର ରଖି ଚଳାଇଲେ ସେ ଅହଲ୍ୟା ଚଳିଲା ଏକାକୀ। ପ୍ରିୟାର ବିନୟ ଦେଖି ଜଗତ ଠାକୁର କହନ୍ତି ହେ ସତ୍ୟଭାମା ଶ୍ରବଣ କୁଡ଼େର। ଶ୍ରୀକୃଷ୍ଣ ବାଚ। ଶୁଣ ସତ୍ୟଭାମା ତାହା ପରେ ଯା ଘଟିଲା, ନଟବର ଅହଲ୍ୟାକୁ ଅଲଗା କରିଲା। ଦାସ ଦାସୀ ଖଞ୍ଜାଇଲା ପାଶରେ ତାହାର, ବୁଝାଇ କହିଲା ତାକୁ ଅନେକ ପ୍ରକାର। ବସି ଖାଇଲେ ଅହଲ୍ୟା ନଦୀ ବାଲିସରେ, ଫଟା କଉଡ଼ି ଗୋଟିଏ ନାହିଁ ମୋ ପାଶରେ। କାଲି ପ୍ରଭାତ ବିଦେଶେ ଚାଲିଯିବି ମୁହିଁ, ସେମାନଙ୍କ ସଙ୍ଗେ କେବେ ନ ମିଶିବୁ ତୁହି। ପାନ ଖଣ୍ଡେ ଦେଲେ ସ୍ନେହେ ନ ଖାଇବୁ ତାହା, ଗୃହେ ଥିବୁ ତୁଟାଇଣ ସେ ଦୁହିଁଙ୍କ ମାୟା। ଅନେକ ମତେ ବୁଝାଇ ତାହାକୁ କହିଲା, ଶନିଶ୍ଚରଙ୍କର ନାମ ତୁଣ୍ଡେ ଉଚ୍ଚାରିଲା। ମହାନନ୍ଦେ ନିଦ୍ରା ଗଲା ପଲଙ୍କ ଉପରେ, ପ୍ରଭାତ ନିଦ ଭାଙ୍ଗିଲା କାକଙ୍କ ରାବରେ। ପ୍ରାତକୃତ୍ୟ ସାରି ପାନ ଭୋଜନ ସାରିଣ, ବିଦେଶକୁ ଗଲା ଚଳି ଆନନ୍ଦ ହୋଇଣ। ହରସେ ଅହଲ୍ୟା ବାଳି ବିଦାୟ କରିଲା, ଶନିଶ୍ଚର ନାମ ତୁଣ୍ଡେ ଉଚ୍ଚାରଣ କଲା। ଗୃହରେ ମିଳିଲା ବାଳି ଶନିଙ୍କୁ ସୁମରି, ଦୀନ ବୁଦ୍ଧିମନ୍ତ ରଚେ ମହିମା ତାଙ୍କରି।
ନଟବରର ବିଦେଶ ଗମନ, ଅହଲ୍ୟା ପ୍ରତି ସପତଣୀମାନଙ୍କର ଦଣ୍ଡବିଧାନ, ଅହଲ୍ୟାର ଗୃହତ୍ୟାଗ, ଶବର ଗୃହରେ ବିଶ୍ରାମ।
ସତ୍ୟଭାମା ଉବାଚ। ପୁଛନ୍ତି ଜଗତ ମାତା ଜଗତ ଠାକୁର, ତଦନ୍ତେ କି ହେଲା କୁହ ମୋହରି ପାଶର। ନଟ ଚଳିଲେ ବିଦେଶେ ରୋଜଗାର ପାଇଁ, ଅହଲ୍ୟା ଗୃହେ ରହିଣ କି କରିଲେ ସେହି। ସପତଣୀ ମାନେ ଆସି ସାଧିଲେ କି ବାଦ, କିଅବା ସୁଖେ ରହିଲା ହୋଇ ନିରାପଦ। ବୁଝାଇଣ କୁହ ନାଥ କପଟ ନ କର, ପ୍ରିୟା ବଚନେ ହରସେ କହନ୍ତି ଶ୍ରୀଧର। ଶ୍ରୀକୃଷ୍ଣ ଉବାଚ।
ସତ୍ୟଭାମାଙ୍କ ବଚନ ଶୁଣି ହୃଷିକେଶ କହନ୍ତି ତେଣିକି ହେଲା ଯେ ବଣ ଭବିଷ୍ୟ। ନଟବର ଚାଲିଗଲା ବିଦେଶ କରିଣ, ସୁବର୍ଣ୍ଣ ସୁଯୋଗ ବେନି ବିଚାରିଲେ ମନ। ଏକତ୍ର ବସିଣ ଦୁହେଁ କରିଲେ ବିଚାର, ତଡ଼ି ଦେବା ଧନ ଦେଇ ଦାସ ଦାସୀ ତାର। ଦାସ ଦାସୀ ଧନେ ବସ ଆନେ କି ପାଇବେ, ଧନ ପାଇଲେ ଆନନ୍ଦ ସେ କିମ୍ପା ରହିବେ। ଏମନ୍ତ ଭାଳିଣ ଦାସୀ ପାଶେ ଚଳିଗଲେ, ମଧୁର ବଚନେ ତାକୁ ପ୍ରବୋଧନା ଦେଲେ। ଆଚ୍ଛା କରି ଧନ ଦେଲେ ତାପାସେ କୁଢ଼ାଇ, ବୋଇଲେ ସ୍ଥାନ ଛାଡ଼ି ଯା ତୁ ପଳାଇ। ଦେଖିବୁ ତା କେତେ ଟାଣ କେତେକ ବଡ଼ାଇ, ନିମିଷ ମାତ୍ରକେ ଦେବୁ ସକଳ ଛଡ଼ାଇ। ଧନ ପାଇ ଦାସୀ ତାର ଭয়ে ପଳାଇଲା, ଦୁଷ୍ଟ ବାଘୁଣୀ ଜାଣିଣ ନମସ୍କାର କଲା। ଜୟ ଶନିଦେବ।